Reporters Today, Odisha's fastest growing web news channel.
ଶିକ୍ଷାର ବିକାଶ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିର ବିକାଶ କରୁଛନ୍ତି। ପ୍ରଶାସନିକ ଆଢୁଆଳରେ ଏପରି ଅନେକ ଉଚ୍ଚ ବିଦ୍ୟାଳୟ ରହିଛି। ସରକାର ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ସ୍ଲୋଗାନକୁ ପରିହାସ କରୁଛନ୍ତି ଜନସାଧାରଣ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ଉଚ୍ଚ ବିଦ୍ୟାଳୟରେ। ଗଛ ମୂଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଧଳେଶ୍ୱର ପଞ୍ଚାୟତରେ ଏହା ହେଉଛି ଏକମାତ୍ର ହାଇସ୍କୁଲ। ଚଳିତ ଶିକ୍ଷାବର୍ଷରେ 112 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। 1976 ମସିହାରୁ ସ୍ଥାପନ ହୋଇଥିବା ଏହି ବିଦ୍ୟାଳୟଟି ଶିକ୍ଷାଦାନ କ୍ଷେତ୍ରରେ ଅନେକ ନାଁ କରିଥିଲେ ମଧ୍ୟ ଆଜି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟାଳୟରେ ନା ଅଛି ଭଲ ଶ୍ରେଣୀଗୃହ, ନା ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ। ବର୍ଷା ଦିନ କଥା ନ କହିଲେ ଭଲ। ବର୍ଷା ଦିନେ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟ ବାରଣ୍ଡାରେ ପାଠ ପଢ଼ନ୍ତି। ସେଥିରେ ପୁଣି ବର୍ଷା ପାଣି ଛିଟିକାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ଏମିତି ବି ଦିନେ ଦିନେ ବର୍ଷା ଯୋଗୁଁ ପାଠ ପଢ଼ିବାକୁ ଆସନ୍ତି ନାହିଁ ବୋଲି କୁହନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ଘରର ଅଭାବ ହେତୁ ଆମେ ଏଠି ବାହାରେ ଗଛ ମୂଳେ ବସି ପାଠ ପଢ଼ୁଛୁ ଓ ଆମର ନବମ କ୍ଲାସ୍ର ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍ ମଧ୍ୟ ଏଠାରେ ହେଉଛି। ବର୍ଷା ଦିନେ ଆମର ଘର ଅଭାବ ହେତୁ ଆମେ ଯେତିକି ବି ଘର ଅଛି ତା'ର ପିଣ୍ଡାରେ ବସି ପାଠ ପଢ଼ୁଛୁ ଓ ସେଠାରେ ମଧ୍ୟ ଅସୁବିଧା ହେଉଛି, ବର୍ଷା ଛିଟକା ମାରୁଛି, ତେଣୁକରି ଅଧିକାଂଶ ପିଲା ମଧ୍ୟ ସ୍କୁଲ ମଧ୍ୟ ଆସୁନାହାନ୍ତି।
ଆମ ବିଦ୍ୟାଳୟରେ ଗୃହର ଯଥେଷ୍ଟ ଅଭାବ ରହିଛି। ଏଣୁ ଏଇ ଆମେମାନେ ଦଶମ ଶ୍ରେଣୀ ଛାତ୍ରମାନେ ଏଇଠାରେ ବସି ଗଛର ଛାଇ ତଳେ ପାଠ ପଢ଼ୁଛୁ। ବର୍ଷା ଦିନେ ଆମର ଅଧିକାଂଶ କାଳାଂଶ ବନ୍ଦ ହେଇଯାଉଛି ଓ ଅନ୍ୟ କିଛି କାଳାଂଶ ଆମେ ଘର ବାରଣ୍ଡାରେ ବସି ପାଠ ପଢ଼ୁଛୁ। ଆମ ଗୃହର ଯଥେଷ୍ଟ ଅଭାବ ରହିଛି।
ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ଦେଲା ପରେ ସେ କହିଛନ୍ତି, ଯଥାଶୀଘ୍ର ଗୃହ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଏଭଳି ସମସ୍ୟା ଦୀର୍ଘ ବର୍ଷ ଧରି ହେଲାଣି। ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ଉଚ୍ଚ ଅଧିକାରୀଙ୍କ ସାଥିରେ କଥାବାର୍ତ୍ତା କରିଥିଲୁ, କଲେକ୍ଟରଙ୍କ ସାଥିରେ ଦିଆହେଇଥିଲା, ଚିଠି ଲେଖା ହେଇଥିଲା। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିର କିଛି ଫଳ ମିଳୁନି। ଆସୁଛନ୍ତି, ଇନକ୍ୱାରି କରି ଯାଉଛନ୍ତି। ବାସଗୃହ ଖଣ୍ଡେ କରିବା ପାଇଁକି ଖଣ୍ଡେ ପାଚେରୀ ନାହିଁ, ପିଲା ସବୁ ବାହାରେ ପଢ଼ୁଛନ୍ତି। ଆଜି ତ ଆମେ ଦାୟୀ କରୁଛୁ ପ୍ରଶାସନ ଅଧିକାରୀଙ୍କୁ, ଆମେ ଦାୟୀ କରୁଛୁ। ପ୍ରଶାସନ ଅଧିକାରୀ ହିଁ ଏଥିପାଇଁ ଦାୟୀ। ଆଜି ଆମ ଗ୍ରାମବାସୀ ତରଫରୁ ଆମେ ଆଜି କେମିତି କମ୍ପ୍ଲେନ୍ କରୁଛୁ, ଆମ ପିଲାମାନେ କେମିତି ପଢ଼ିବେ, ଭଲରେ ପଢ଼ିବେ, ତାହେଲେ ଆମ ପିଲାମାନେ କେମିତି, ପିଲାଙ୍କର ଭବିଷ୍ୟତ ଯଦି ନ ପ୍ରଶାସନ ବୁଝୁନାହାନ୍ତି, ତାହେଲେ ବୁଝିବ କିଏ ସେ?
ଆମର ଘର ଚାରି ବଖରା ଅନସେଫ୍ ହେଇଗଲା। ତେଣୁ ସରକାର ତାକୁ ଭାଙ୍ଗିଦେବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଲେ। ଆମେ ତାକୁ ଭାଙ୍ଗିଦେଲୁ। ଭାଙ୍ଗିଦେଲା ପରେ ନୂଆ ଘର ନିର୍ମାଣ ହେଇନି। ସେଥିପାଇଁ 58,58,134 ଟଙ୍କାର ଗୋଟେ ଏଷ୍ଟିମେଟ୍ ଆମର ନିର୍ଦ୍ଦେଶକଙ୍କ ପାଖକୁ ଯାଇଥିଲା। କିନ୍ତୁ ସେମାନେ କହିବା କଥା, ନୂଆ ଘର ଆମେ ନିର୍ମାଣ କରିପାରିବୁ ନାହିଁ, ଆମେ ଯାହା କରିବୁ ରିପେୟାରିଂ। ମୁଁ ତାଙ୍କୁ ବହୁତ ବୁଝିବାକୁ ଚେଷ୍ଟା କଲି ଯେ ଦେଖନ୍ତୁ, ଆମର ତ ଘରଟା ଭାଙ୍ଗି ଦିଆଯାଇଛି, ଆଉ ତାକୁ ରିପେୟାରିଂ ଆମେ କେମିତି କରିପାରିବୁ? ନା, ଆମର ବର୍ତ୍ତମାନ ସେମିତି କିଛି ଫଣ୍ଡସ୍ ନାହିଁ, ଯଦି ରିପେୟାରିଂ ପାଇଁ କ'ଣ ଅଛି ଆପଣ ଦିଅନ୍ତୁ, ଆମେ କରିବୁ, କିନ୍ତୁ ଆମର ମୁଖ୍ୟ ଦରକାର ହେଉଛି ନୂଆ ଘର ନିର୍ମାଣ ହେବା। ଏଇ ଅସୁବିଧା ସକାଶେ ଘର ଏଇଠି ତିଆରି ହେଇପାରୁନାହିଁ ଆଉ ପିଲା ଆମର ଏମିତି ଦୀର୍ଘ ଦିନ ଧରିକିରି ବାହାରେ ପାଠ ପଢ଼ୁଛନ୍ତି। କହିବା ଆବଶ୍ୟକ ହେଉଛି କ'ଣ ନା, ଆମର ଉଚ୍ଚ କର୍ତ୍ତୃପକ୍ଷ ଆକୁ ତୁରନ୍ତ ତଦନ୍ତ କରିକିରି କେମିତି ଏଠି ଘର ନିର୍ମାଣ କରାଯିବ ସେଥିପାଇଁ ବିହିତ ପଦକ୍ଷେପ ତୁରନ୍ତ ନିଅନ୍ତୁ, ନହେଲେ ଆମର ଏଇଠି ପିଲାଙ୍କର ପାଠପଢ଼ା ବହୁତ ବ୍ୟାଘାତ ହେଉଛି।
ହ୍ୟାଲୋ।
ସାର୍, ଆମର ନିମାପଡ଼ା ଧଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଗୃହ ନଥିବାରୁ ପିଲା ଯୋଉ ପାଠ ପଢ଼ିବାର ଅସୁବିଧା ସମ୍ମୁଖୀନ ହୁଅନ୍ତି, କଣ ସେ ବିଷୟରେ କହିବେ?
ଆଜ୍ଞା, ସେ ଆଲିଗେସନ ତ ଆମ ପାଖରେ ଆସି ପହଞ୍ଚିଛି ଆଉ ଦେଖୁଛୁ, ତାକୁ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନିଶ୍ଚିତ କରିବ। ପିଲା ଯେହେତୁ ପଢିବା ପାଇଁ ଘର ଦରକାର, ଆଉ ସେଥିପାଇଁ ବି ଆମେ ଲକ୍ଷ୍ୟ ଦବୁ ଆଉ ତଦନ୍ତ କରିକି ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଇ ନିଆଯାଇପାରେ ଆମେ କରିବାକୁ ବର୍ତ୍ତମାନ ପ୍ରତିଶ୍ରୁତି ଦଉଛୁ।
ସାର୍, ତଥାପି କେତେ ଦିନ ଭିତରେ ସେଇଟା ଆପଣ କରିବେ ବୋଲି?
କଣ ହଉଛି କି, ହଠାତ୍ ତ ଘର ନଥିଲେ କରିହବ ନାହିଁ, କିନ୍ତୁ ଆମେ ଆଡଜଷ୍ଟ କରିବୁ ଯଦି କିଛି ସୁବିଧା ଥାଏ ବା ତାକୁ ମର୍ଣ୍ଣିଂ ସିଫ୍ଟ ଅନୁସାରେ କରିବା ପାଇଁ ଅନଲେସ୍ ବା ଘର ହେବା ଯାଏ ବା ରିପେୟାରିଂ ହେବା ଯାଏ, ଏଗୁଡ଼ା ସବୁ ପଞ୍ଚାୟତ ଲେଭେଲକୁ ଘରର ଦାୟିତ୍ୱ ଅର୍ପଣ କରାହେଇଛି। ତେଣୁ ଆମେ ସେଥିପ୍ରତି ମଧ୍ୟ ଲକ୍ଷ୍ୟ ଦଉଛୁ। ପଞ୍ଚାୟତ ଲେଭେଲରେ ବିଡିଓଙ୍କୁ କହି ବା ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ କିପରି ଘରଟା ହେଇପାରେ ଆମେ ଯତ୍ନ ଚେଷ୍ଟା କରୁଛୁ।
ବିଦ୍ୟାଳୟ ପ୍ରତିଷ୍ଠା ହେବା 42 ବର୍ଷ ହେଲାଣି, ହେଲେ ସୁଧୁରୁନି ସମସ୍ୟା। ବିଦ୍ୟାଳୟରେ ଗୃହ ନଥିବାରୁ ଗଛମୂଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ।
ହେଲେ ଦେଖିବାର ଅଛି କେବେ ସୁଧୁରୁଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମସ୍ୟା। ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।